ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପୋଟଳର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଆଳୁ ପୋଟଳର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ପୋଟଳର ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଆଳୁ ନେଇଛି, ପୋଟଳ ନେଇଛି। ଏବେ ଆଳୁ ପୋଟଳ ଧୋଇ ନେଇଛି, ଧୋଇ ସାରିଲା ପରେ କାଟି ନେଇଛି। ଆଜି ମୁଁ ଆଳୁ ପୋଟଳର ରସା ପ୍ରସ୍ତୁତ କରିଛି। ଏବେ ଅଦା ରସୁଣ ଛେଚି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଧୋଇକି ରଖିଥିବା ଆଳୁ ଦେବା। ଏବେ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଆଳୁ ଲାଲ କରିକି କମ୍ ଆଞ୍ଚରେ ଭାଜି ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି ଆଳୁ କମ୍ ଆଞ୍ଚରେ ଭାଜି ନେବା। ଆପଣ ଚାହିଁଲେ ଆଳୁ ପୋଟଳ ଛାଣି ପାରିବେ, କିନ୍ତୁ ମୁଁ କମ୍ ତେଲରେ ଏଠି ଭାଜି ନେଇଛି। ଏବେ ଆମର ଆଳୁ ସିଝିଗଲାଣି। ଏବେ ଆଳୁ କାଢ଼ି ନେବା ତେଲରୁ। ଏବେ ସେଇ ତେଲରେ ପୋଟଳ ଭାଜି ନେବା। ଆପଣମାନେ ଥରେ ଏଇଭଳି ଭାବରେ ଆଳୁ ପୋଟଳ ପ୍ରସ୍ତୁତ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ପୋଟଳ ଏଇଭଳି ଭାବରେ ଚଟୁ ସାହାଯ୍ୟରେ ଚାପି ଚାପି ଭାଜି ନେବା। ଏବେ ଆମର ପୋଟଳ ଭାଜି ହେଇଗଲାଣି। ଏବେ ପୋଟଳ ତେଲରୁ କାଢ଼ି ନେବା। ଏବେ ସେଇ କଡ଼େଇରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, ଅଳ୍ପ ଟିକେ ଜିରା ଦେବା। ଏବେ କାଟିକି ରଖିଥିବା ପିଆଜ ଦେବା। ଗୋଟେ ଟି ସ୍ପୁନ୍ ଚିନି ଦେବା। ଏବେ ପିଆଜ ଲାଲ କରିକି ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଛେଚିକି ରଖିଥିବା ଅଦା ରସୁଣ ଦେବା। ପିଆଜ ଅଦା ରସୁଣ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା।
ଗ୍ୟାସ୍ କମେଇ ନେବା। ଏବେ ମସଲା କଷି ନେବା। ଏବେ ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ପାଣି ଦେଇକି ମସଲା କଷି ନେବା। ଏବେ ଆମର ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁ ପୋଟଳ ଦେବା, ମସଲା ସହିତ କଷି ନେବା। ମସଲା ସହିତ ଆଳୁ ପୋଟଳ ଭଲ ଭାବରେ କଷି ସାରିଲା ପରେ ଏବେ ଗରମ ପାଣି ଦେବା। ଗରମ ପାଣି 1 କପ୍ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଆଳୁ ପୋଟଳ ରାନ୍ଧି ନେବା। ଏବେ ଆମର ଆଳୁ ପୋଟଳ କଷା ହେଇଗଲାଣି। ଏବେ ଉପରେ ଗରମ ମସଲା ଗୁଣ୍ଡ ଦେବା, ଭାଜିକି ଗୁଣ୍ଡ କରିକି ରଖିଥିବା କସୁରୀ ମେଥି ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।